ସ୍ୱାଗତ। ଆଜି ଆମେ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ ଭିତରକୁ ଟିକେ ଗଭୀରକୁ ଯିବା। ଆମ ପାଖରେ ଯେଉଁ ଗୀତିମୟ ପ୍ରସ୍ତୁତି ଅଛି, ସେଇଟାକୁ ଆଧାର କରି ଏହାର ମୁଖ୍ୟ ଶିକ୍ଷା ବୁଝିବାକୁ ଚେଷ୍ଟା କରିବା। ମାନେ ଅର୍ଜୁନଙ୍କର ସେଇ ଜଟିଳ ପ୍ରଶ୍ନ ଆଉ କୃଷ୍ଣଙ୍କର ଉତ୍ତର ଭିତରେ ସେ ମୁକ୍ତିର ରାସ୍ତାଟା କ'ଣ, ସେଇଟା ଖୋଜିବା।
ନିଶ୍ଚୟ। କଥା ହେଉଛି, ସପ୍ତମ ଅଧ୍ୟାୟ ଶେଷ ବେଳକୁ ଏମିତି ଅର୍ଜୁନଙ୍କ ମନରେ କିଛି ଗୋଟେ ପ୍ରଶ୍ନ ଆସିଲା, ଯେମିତିକି ଏ ବ୍ରହ୍ମ ପ୍ରକୃତରେ କ'ଣ, ଆଉ ଏ ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଏସବୁ କ'ଣ? ଏପରିକି ଏ ଦେହ ଭିତରେ ଅଧିଯଜ୍ଞ କିଏ? ଆଉ ସବୁଠୁ ବଡ଼ କଥା, ମୃତ୍ୟୁ ବେଳେ ସେତେବେଳେ ଭଗବାନଙ୍କୁ କେମିତି ମନେ ରଖିହବ? ଏଇ ପ୍ରଶ୍ନଗୁଡ଼ିକ ହିଁ ମାନେ ଅଷ୍ଟମ ଅଧ୍ୟାୟର ମୂଳ ଆଧାର।
ଆଚ୍ଛା, ତାହେଲେ ପ୍ରଶ୍ନଗୁଡ଼ିକ ବେଶ ଗମ୍ଭୀର। ବ୍ରହ୍ମ ଠାରୁ ଆରମ୍ଭ କରି ମୃତ୍ୟୁ ସମୟର ଚେତନା ପର୍ଯ୍ୟନ୍ତ। ତ ଶ୍ରୀକୃଷ୍ଣ କେମିତି ଏହାର ଉତ୍ତର ଦେଲେ? ସବୁକୁ ଗୋଟି ଗୋଟି କରି ବୁଝେଇଲେ କି?
ହଁ, ବହୁତ ସ୍ପଷ୍ଟ ଭାବରେ। ସେ କହିଲେ, ଦେଖ, ବ୍ରହ୍ମ ହେଉଛି ସେଇ ପରମ ସତ୍ୟ ଯାହାର କେବେ କ୍ଷୟ ନାହିଁ, ଅକ୍ଷର। ଅଧ୍ୟାତ୍ମ ହେଲା ଜୀବର ନିଜ ସ୍ୱରୂପ, ମାନେ ତାର ମୂଳ ପ୍ରକୃତି। ଆଉ କର୍ମ, ସେଇଟା ହେଉଛି ସେଇ କ୍ରିୟା ଯାହା ଏ ସୃଷ୍ଟିର କାରଣ, ଯାହା ଜୀବଜଗତକୁ ଚଳାଉଛି। ଅଧିଭୂତ ହେଲା ଏଇ ଯୋଉ ଦେଖାଯାଉଥିବା ଜଗତ, ଯାହା ନାଶବାନ। ଅଧିଦୈବ ହେଲେ ବିରାଟ ପୁରୁଷ ବା ହିରଣ୍ୟଗର୍ଭ, ମାନେ ସମଷ୍ଟି ଚେତନା ଭଳି। ଆଉ ଶେଷରେ ଅଧିଯଜ୍ଞ। ଶ୍ରୀକୃଷ୍ଣ କହିଲେ, ସେ ନିଜେ ହିଁ ସବୁ ଶରୀରରେ ଅନ୍ତର୍ଯାମୀ ଭାବେ ଅଛନ୍ତି, ସେ ହେଉଛନ୍ତି ଅଧିଯଜ୍ଞ।
ବାহ, ବହୁତ ସରଳ ଭାବରେ ବୁଝେଇଦେଲେ। ତେବେ ସେଇ ଯୋଉ ମୃତ୍ୟୁ ସମୟର କଥା, ଯାହା ଅର୍ଜୁନଙ୍କର ବଡ଼ ଚିନ୍ତା ଥିଲା, ସେ ବିଷୟରେ କ'ଣ କୁହାଗଲା? ଏ ଅଧ୍ୟାୟରେ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ବୋଲି ଶୁଣାଯାଏ।
ହଁ, ସେଇଟା ତ ମୂଳ କଥା। ଶ୍ରୀକୃଷ୍ଣ କହିଲେ ଯେ ଯିଏ ଅନ୍ତକାଳରେ, ମାନେ ଶେଷ ସମୟରେ ତାଙ୍କୁ ସ୍ମରଣ କରି ଶରୀର ଛାଡ଼େ, ସେ ସିଧା ତାଙ୍କ ସ୍ୱରୂପକୁ ହିଁ ପାଏ। କିନ୍ତୁ କିନ୍ତୁ କଥା ହେଉଛି, ଶେଷ ମୁହୂର୍ତ୍ତରେ ହଠାତ୍ ମନେ ପକାଇବା ସେତେ ସହଜ ନୁହେଁ, ଯଦି ଜୀବନ ସାରା ସେ ଅଭ୍ୟାସ ନଥାଏ।
କିନ୍ତୁ?
ଏମିତି ଭାବନ୍ତୁ, ପରୀକ୍ଷା ପୂର୍ବରୁ ନ ପଢ଼ି ହଠାତ୍ ହଲରେ ବସି ସବୁ ମନେ ପକାଇବା ଭଳି କଷ୍ଟ।
ବୁଝିଲି, ଠିକ୍ କହିଲେ। ତାହେଲେ କେବଳ ଶେଷ ସମୟ ପାଇଁ ଅପେକ୍ଷା ନୁହେଁ, ପୁରା ଜୀବନ କାଳର ନିରନ୍ତର ଅଭ୍ୟାସ ଦରକାର ନା? ଏଇ ବିଷୟରେ ଆଉ କ'ଣ ଅଛି?
ଏକଦମ, ସେଇଆ ହିଁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀକୃଷ୍ଣ ସେଥିପାଇଁ କହିଲେ, ହର ପଲ ମୋହି ସୁମରି ତୁ କର ଦୁନିଆ କେ କାମ। ମାନେ ସବୁବେଳେ ମୋତେ ମନେ ରଖି ଦୁନିଆର କାମ କର। ଯିଏ ସବୁବେଳେ ଯୋଗ ଅଭ୍ୟାସ କରି ମନକୁ ସ୍ଥିର ରଖି ପରମ ପୁରୁଷଙ୍କୁ ଧ୍ୟାନ କରେ, ସେ ତାଙ୍କ ପାଏ। ଏପରିକି ଯୋଗୀମାନେ କେମିତି ଶରୀର ତ୍ୟାଗ କରନ୍ତି ତା ବି କହିଛନ୍ତି। ପ୍ରାଣକୁ ଦୁଇ ଭ୍ରୁ ମଝିରେ ସ୍ଥିର କରି ଆଉ ସେଠି ଓମ୍, ଯାହା ନିର୍ଗୁଣ ବ୍ରହ୍ମଙ୍କ ପ୍ରତୀକ, ତାକୁ ଜପ କରି। ଏମିତି ଯିଏ ଭଗବାନଙ୍କୁ ପାଏ, ତାର ଆଉ ପୁନର୍ଜନ୍ମ ହୁଏନି।
ଆଚ୍ଛା, ଏଇଟା ବହୁତ ଗଭୀର କଥା। ତ ମୃତ୍ୟୁ ପରେ ଯୋଉ ଗତି କଥା କୁହାଯାଏ, ଶୁକ୍ଲା ଆଉ କୃଷ୍ଣ ଗତି, ସେ ବିଷୟରେ ବି ଅଛି କି?
ହଁ, ଅଛି। ଦୁଇଟି ମାର୍ଗ ବିଷୟରେ କୁହାଯାଇଛି। ଗୋଟିଏ ହେଲା ଶୁକ୍ଳ ଗତି। ଏଇଟା ହେଲା ଆଲୋକର ମାର୍ଗ, ଯେମିତି ଉତ୍ତରାୟଣ, ଶୁକ୍ଳ ପକ୍ଷ, ଦିନ। ଏଥିରେ ଗଲେ ମୁକ୍ତି, ଆଉ ଫେରିବାକୁ ପଡ଼େନି। ଆଉ ଅନ୍ୟଟି ହେଲା କୃଷ୍ଣ ଗତି, ଅନ୍ଧକାରର ମାର୍ଗ, ଦକ୍ଷିଣାୟଣ, କୃଷ୍ଣ ପକ୍ଷ, ରାତି। ଏଥିରେ ଗଲେ ସ୍ୱର୍ଗାଦି ଭୋଗ କରି ପୁଣି ପୁଣି ଜନ୍ମ ନେବାକୁ ହୁଏ।
ଓହୋ, କିନ୍ତୁ କୃଷ୍ଣ କଣ କହିଲେ? କୋଉ ମାର୍ଗ ଭଲ?
ସେ କହିଲେ, ଯେଉଁ ଯୋଗୀ ଏହି ଦୁଇ ମାର୍ଗର ରହସ୍ୟ ଜାଣିଛି, ସେ ଆଉ ମୋହିତ ହୁଏ ନାହିଁ। ସେଥିପାଇଁ ସେ ଅର୍ଜୁନଙ୍କୁ କହିଲେ, ତୁମେ ସବୁବେଳେ ଯୋଗଯୁକ୍ତ ହୋଇ ରୁହ। ହେ ଅର୍ଜୁନ, ସବ କାଲ ତୁ ପ୍ରଭୁ ମେ ଲଗନ ଲଗା।
ବହୁତ ବଢ଼ିଆ। ତାହେଲେ ମୋଟାମୋଟି ଭାବେ ଦେଖିଲେ ଏହି ଅଧ୍ୟାୟ ଆମକୁ ଦୃଢ଼ ଭକ୍ତି, ନିରନ୍ତର ଭଗବାନଙ୍କୁ ମନେ ରଖିବା ଆଉ ଏହି ଯେଉଁ ମୌଳିକ ତତ୍ତ୍ୱ ବ୍ରହ୍ମ, ଅଧ୍ୟାତ୍ମ ଏସବୁକୁ ବୁଝିବାର ଗୁରୁତ୍ୱ ଶିଖାଉଛି। ଏହା ହିଁ ମୁକ୍ତିର ପଥ ଆଉ ଏହି ଯୋଗର ଫଳ ଏତେ ବେଶୀ ଯେ
ହଁ, ଏହାର ଫଳ ଏତେ ଅଧିକ ଯେ ବେଦ ପଢ଼ିବା, ଯଜ୍ଞ କରିବା, ତପସ୍ୟା କରିବା କିମ୍ବା ଦାନ ଦେବା, ଏସବୁରୁ ଯେଉଁ ପୁଣ୍ୟ ମିଳେ, ଯୋଗୀ ସେ ସବୁକୁ ପାର କରିଯାଇ ସେହି ପରମ ପଦକୁ ପାଏ। ଏଇଟା ହିଁ ଶେଷରେ କୁହାଯାଇଛି।
ଅଦ୍ଭୁତ, ସତରେ ବହୁତ ଗଭୀର ଆଲୋଚନା।
ହଁ, ଏସବୁ ଶୁଣିଲା ପରେ ଗୋଟିଏ କଥା ମନକୁ ଆସୁଛି ଜାଣନ୍ତେ, ଯଦି ମୃତ୍ୟୁ ସମୟର ଭାବନା ଆମ ପର ଜୀବନକୁ ଏତେ ପ୍ରଭାବ ପକାଉଛି, ତାହେଲେ କେବଳ ଶେଷ ମୁହୂର୍ତ୍ତ ପାଇଁ ଅପେକ୍ଷା ନ କରି ଏବେଠୁ ଏଇ ଜୀବନରେ ପ୍ରତି ମୁହୂର୍ତ୍ତରେ ସଚେତନ ରହି, ଏକାଗ୍ରତା ବଢ଼ାଇ ଆଉ ଭଗବାନଙ୍କୁ ମନେ ପକେଇ ଚାଲିଲେ, ତାହା କ'ଣ କେବଳ ପରଜନ୍ମ ପାଇଁ, ଆମର ଏଇ ବର୍ତ୍ତମାନ ଜୀବନଟା ବି କେତେ ସୁନ୍ଦର ହୋଇଯିବ ନା?
ଏ ବିଷୟରେ ଟିକେ ଭାବିବା କଥା ବୋଧେ।